ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଟିଚିଂ ଆପ୍ଟିଟ୍ୟୁଡ଼ର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି କନସେପ୍ଟ ଅଫ୍ ଏଜୁକେସନ୍। ମୁଁ ପୁରା ସିମ୍ପଲ୍ ୱେରେ ବୁଝେଇ ଦେଉଛି। ଯଦି ଆପଣ ଚାହିଁବେ ତ ନୋଟ୍ସ ଲେଖିପାରିବେ। ଏଜୁକେସନ୍ ଦୁଇଟା ଲାଟିନ୍ ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି କ'ଣ ଏଜୁସେର୍, ଆଉ ଗୋଟେ ହେଉଛି ଏଜୁକେଟମ୍। ଏଜୁସେର୍ ମିନିଂ ହେଉଛି to bring up or mould। ଆଉ ଗୋଟେ ହେଉଛି କ'ଣ ନା educatum means act of teaching। କେମିତି ଜଣଙ୍କୁ ଆମେ ଜଣଙ୍କଠୁ ଆଉ ଜଣଙ୍କୁ ଇନଫର୍ମେସନ୍ଟା ଡେଲିଭର କରୁଛେ। କେମିତି ଆମେ ଡେଲିଭର କରିବା ଗୋଟେ ଇନଫର୍ମେସନ୍ ନା ତାକୁ କେଉଁ ମାଧ୍ୟମରେ ବୁଝେଇବା ଦ୍ୱାରା କିମ୍ବା ପଢ଼େଇବା ଦ୍ୱାରା କିମ୍ବା ତା ମାଇଣ୍ଡରେ ଫିଟ୍ କରିବା ଦ୍ୱାରା ସେ ଜିନିଷଟା ସିଏ ବୁଝିପାରିବ, ଆଉ ଜଣଙ୍କୁ ବୁଝେଇ ପାରିବ। ତା ମିନିଂ ହେଉଛି education. Okay. True education is the harmonious development of the physical, mental, moral, spiritual, and social faculties of the individual for dedicated service. ଯଦି ଆମେ ଗୋଟେ ଏଜୁକେସନ୍ଟାକୁ ଆମେ ଯଦି ଠିକ୍ସେ ବୁଝିବା କନସେପ୍ଟକୁ, ତାହେଲେ ଜାଣିପାରିବା ଯେ ଏଜୁକେସନ୍ ହେଉଛି କ'ଣ ନା ହାରମୋନିୟସ୍ ଡେଭଲପମେଣ୍ଟ। ମାନେ କ'ଣ ନା ଆମର ଫିଜିକାଲ୍ ହଉ କିମ୍ବା ମେଣ୍ଟାଲ୍ ହଉ କିମ୍ବା ମୋରାଲ୍ ହଉ କିମ୍ବା ସ୍ପିରିଚୁଆଲ୍ ହଉ, ଯେଉଁଭଳି ଭାବରେ ହଉ, ଜଣେ ଇଣ୍ଡିଭିଜୁଆଲକୁ ଆମେ ସେଇଭଳି ଭାବରେ ତା ମାଇଣ୍ଡରେ ଗୋଟେ କନସେପ୍ଟକୁ ସେଇଭଳି ଭାବରେ ବୁଝିବା ଦରକାର, ଯାହାଫଳରେ କି ତାକୁ ଫ୍ୟୁଚରରେ ସେ ଯେଉଁ ସର୍ଭିସ୍ କରିବାକୁ ଚାହୁଁଛି କିମ୍ବା ଯେଉଁ ଲାଇନ୍ରେ ଯାଉଛି, ସେ ସେଥିରେ ସକ୍ସେସଫୁଲି ଯାଇପାରିବ ଆଉ ତା ସାରା ସେଇ ଇନଫର୍ମେସନ୍ଟା ତା'ର କାମରେ ଆସିପାରିବ। ତ ବିଭିନ୍ନ ପ୍ରକାର ବ୍ୟକ୍ତି ଯେଉଁମାନେ କି ସୋସିଓଲୋଜିଷ୍ଟ ଅଛନ୍ତି, ସେମାନେ ବିଭିନ୍ନ ମତ ଦେଇଛନ୍ତି। ଲାଇକ୍ ମହାତ୍ମା ଗାନ୍ଧୀ, ତାଙ୍କେ କହିଲେ କ'ଣ ନା by education an all-round drawing out of the best in man, body, mind and spirit. Education ଦ୍ୱାରା ଗୋଟେ ଲୋକର ପୁରା ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ। ବୁଝିଲେ ନା? ସେଇଟା ସେ ମହାତ୍ମା ଗାନ୍ଧୀ କହିଲେ। ସେମିତି ରବୀନ୍ଦ୍ରନାଥ ଟାଗୋର କ'ଣ କହିଲେ ନା education enables the mind to find out the ultimate truth which gives us the wealth of inner light and love and gives significance of life. Rabindranath Tagore କ'ଣ କହିଲେ ନା ଆମେ ଯଦି ଏଜୁକେସନ୍ଟାକୁ ପ୍ରପରଲି ଆମେ ବୁଝି ଯାଇଛେ, ଗୋଟେ ଜିନିଷଟାକୁ, ଗୋଟେ ଜିନିଷକୁ ଆମେ ଗୋଟେ ଗେନ୍ କରିଛେ, ତା କନସେପ୍ଟଟାକୁ ପୁରାପୁରି ବୁଝି ନେଇଛେ, ତ ଆମେ ଅଲ୍ଟିମେଟ୍ ଟ୍ରୁଥ୍ ଆଡ଼କୁ ଅଗ୍ରସର କରୁଛେ। ଗୋଟେ ଜିନିଷଟା ଏବେ ମନେକର ପାଣିଟା କେଉଁ ଆମେ ପିଇବା ଦ୍ୱାରା କ'ଣ ହେଉଛି, ଏଇ ଜିନିଷଟା ଆମେ ଯଦି କନସେପ୍ଟଟାକୁ ବୁଝି ଯାଇଛେ, ତ ଆମେ ତା'ର ବେନିଫିଟ୍ସଟାକୁ ଜାଣିଛେ। ତ ସେଇଭଳି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ସ ଅଛି। ତ ଆମେ କେମିତି ଜାଣିପାରିଲେ ନା through education, which gives us the wealth of inner light, love and gives significance of life. ଯଦି ଆମେ ଅଲ୍ଟିମେଟ୍ ଟ୍ରୁଥଟାକୁ ଜାଣିଦେଲେ, ଗୋଟେ ଜିନିଷର ଆମେ ଯଦି ଆକ୍ଚୁଆଲି ସତ୍ୟତାଟାକୁ ଜାଣିଦେଲେ, ତ କ'ଣ ହେବ ନା ଆମ ଭିତରେ ଯେଉଁ ଅନ୍ତରାତ୍ମା ଅଛି, ସେ ଆମେ କ'ଣ ପାଇଁ ଜନ୍ମ ହେଇଛେ, ଆମେ ସମାଜର କ'ଣ କରିପାରିବା, ଏଇସବୁ ଉପରେ ଆମର ଗୋଟେ ନଲେଜଟେ ଆସିଯିବ। ତାପରେ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କେ କ'ଣ କହିଲେ ନା education is initiation into the life of spirit and training of human souls in the pursuit of truth and the practice of virtue. ମାନେ ସେ କହୁଛନ୍ତି କ'ଣ ନା ଆମେ ଯଦି ଏଜୁକେସନ୍ଟାକୁ ଠିକ୍ ସେ ବୁଝିଛେ, ଦେନ୍ ଆମେ ଆମର ଆମ ଅନ୍ତରକୁ, ଅନ୍ତରର ଯେଉଁ ଆତ୍ମାଟା ଅଛି, ଯେଉଁ ଆମେ କ'ଣ, ମୁଁ କିଏ, ଏଇସବୁ ଜିନିଷ ଆମେ ଜାଣିପାରିବା। ଆଉ ମୁଁ କ'ଣ ପାଇଁ ଏଇଠିକି ଆସିଛି ପୃଥିବୀ ପୃଷ୍ଠକୁ, ଏ ସତକୁ ବି ଜାଣିପାରିବା।
ତାପରେ ଆସିଲା ଜାକିର ହୁସେନ। ତାଙ୍କେ କ'ଣ କହିଲେ ନା, education is the process of the individual mind getting to its full possible development. Education କ'ଣ ନା, ତାଙ୍କ ମତରେ ହେଉଛି education is the process of individual mind getting to its full possible development. ଜଣେ ଯଦି ଏଜୁକେସନ୍ ଇଲିଟରେଟ୍ ପର୍ସନ୍ ନେବା, ଗୋଟେ ଲିଟରେଟ୍ ପର୍ସନ୍କୁ ନେବା, ତ ଆମେ ସେ ଭିତରେ ବୁଝିପାରିବା ଯେ ଇଲିଟରେଟ୍ ପର୍ସନ୍ ଗୋଟେ କନସେପ୍ଟ ଅଛି। ଆମେ ନେବା ଚାଇଲ୍ଡ ମ୍ୟାରେଜ୍। ତ ଚାଇଲ୍ଡ ମ୍ୟାରେଜ୍ ନେବା ଦ୍ୱାରା କ'ଣ ହେବା ଦ୍ୱାରା କ'ଣ ହୁଏ, କ'ଣ ନାହିଁ, ଏଇଟା ଗୋଟେ ଜଣେ କେତେବେଳେ ଜାଣିପାରିବ ନା ପ୍ରପର୍ ଏଜୁକେସନ୍ ନେବା ଦ୍ୱାରା କ'ଣ କ୍ଷତି ହୁଏ। ଏସବୁ ଜିନିଷ ଗୋଟେ ଇଲିଟରେଟ୍ ପର୍ସନ୍ ବୁଝିପାରିବ ନାହିଁ। ଆଉ କାହିଁକି ବୁଝିପାରିବ ନା, ତା'ର ମେଣ୍ଟାଲିଟି ସେଇଭଳି ହେଇଯାଇଥାଏ। ତ ମେଣ୍ଟାଲ୍ ଡେଭଲପମେଣ୍ଟ ପାଇଁ ଏଜୁକେସନ୍ ନିହାତି ଦରକାର। ସ୍ୱାମୀ ବିବେକାନନ୍ଦ କ'ଣ କହିଲେ ନା, education is the manifestation of divine perfection already existing in man. ମାନେ ତାଙ୍କ ମତରେ ପ୍ରତ୍ୟେକ ମଣିଷ ଜନ୍ମ ହେବା ମାତ୍ରେ ଗୋଟେ ପରଫେକ୍ସନ୍ ନେଇକି ଜନ୍ମ ହୋଇଥାଏ। ମାନେ ଅନ୍ତର୍ନିହିତ ବିକାଶ ଅଲରେଡ଼ି ତାଠି ଥାଏ। ସେ କେତେବେଳେ ଜାଣିପାରେ କେଉଁ ଜିନିଷରେ ସେ ବେଷ୍ଟ ଅଛି, କେଉଁ ଜିନିଷରେ ସିଏ ଭଲ ନାହିଁ, ସେ ଜିନିଷ କେତେବେଳେ ସେ ଜାଣିପାରେ ନା, ସେ ପ୍ରପର୍ ଏଜୁକେସନ୍ ଗେନ୍ କଲେ ହିଁ ସେ ଜାଣିପାରେ। ଏରିଷ୍ଟଟଲ୍ ତାଙ୍କେ କ'ଣ କହିଥିଲେ ନା, education is the creation of sound mind in a sound body. ମାନେ ଆମେ ଯଦି ଗୋଟେ ପ୍ରପର୍ ଏଜୁକେସନ୍ ନେଇପାରିବା, ତ ତା ଦ୍ୱାରା ଆମର କ'ଣ ହେବ ନା, ସେଇ ଜିନିଷ, ସେଇ କନସେପ୍ଟ ହିଁ ବିଭିନ୍ନ ଲୋକ ବିଭିନ୍ନ ଲାଙ୍ଗୁଏଜରେ ଲେଖିଛନ୍ତି। କ'ଣ ନା, ନିଜର ଯେଉଁ ବଡ଼ିରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି, ସେଇଟା ତୁମେ କେତେବେଳେ ଜାଣିବ, ନିଜ ମନକୁ କେତେବେଳେ ବୁଝିପାରିବ, ଯେତେବେଳେ କି ତୁମେ ଏଜୁକେସନ୍ର ସହାୟତା ନେବ। It develops man's mind so that he may be able to enjoy the contemplation of supreme truth, goodness and beauty. Indira Gandhi କ'ଣ କହିଲେ ନା, ଏଜୁକେସନ୍ is liberate. କ'ଣ କହିଲେ ନା, education is the liberating force and in our age it is also a democratizing force cutting across the barriers of caste, class, smoothing out inequalities imposed by birth and other circumstance. Birth and other circumstance. ମାନେ କ'ଣ ହେଉଛି ନା, ଏଜୁକେସନ୍ ଯେହେତୁ ଇନ୍ଦିରା ଗାନ୍ଧୀ ସିଏ ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଥିଲେ, ତ ସେ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି କ'ଣ ନା ଲିବରେଟିଂ ଫୋର୍ସ। ମାନେ ଇଏ ହେଉଛି ଗୋଟେ କ'ଣ ନା ଡେମୋକ୍ରାଟିକ୍ ଫୋର୍ସ। ଡେମୋକ୍ରାଟିକ୍ ଫୋର୍ସ ମତଲବ ଗଣତାନ୍ତ୍ରିକ ଅଧିକାର। ଆମେ ଏଜୁକେସନ୍ ପ୍ରପର୍ ନେବା ଦ୍ୱାରା ଆମେ ଆମର ଅଧିକାରକୁ ଜାଣିପାରିବା। ଆଉ ଯେଉଁ କାଷ୍ଟ, ରିଲିଜନ୍, କ୍ଲାସ୍ ଏ ଭିତରେ ଯେଉଁ ଇନ୍ଇକ୍ୱାଲିଟିସ୍ ଅଛି, ଆ ଦ୍ୱାରା ଆମେ ଦୂର କରିପାରିବା। ଯେଉଁ ଆଜିକାଲି ମାନେ ସେ ଦୂର ହେଇପାରୁଛି। ପୂର୍ବେ କ'ଣ ଥିଲା ନା, ଇଏ ବ୍ରାହ୍ମଣ କାଷ୍ଟର, ସିଏ ଶୂଦ୍ର କାଷ୍ଟର, ବ୍ରାହ୍ମଣ ଶୂଦ୍ରକୁ ଛୁଇଁବେନି, ଏସବୁ ଥିଲା। କିନ୍ତୁ ଯେତେବେଳେ କି ଏଜୁକେସନ୍ ପ୍ରପର୍ ନିଆହେଲା, ବିଭିନ୍ନ ପ୍ରକାର ରାଇଟ୍ସ, ଫଣ୍ଡାମେଣ୍ଟାଲ୍ ଡ୍ୟୁଟିସ୍ ଏସବୁ ଆସିଲା, ଏହା ଫଳରେ ଲୋକମାନେ ଶିକ୍ଷିତ ହେଲେ ଆଉ ତାଙ୍କ ମନରୁ ଜାତିଭେଦଟା ଧୀରେ ଧୀରେ ଦୂରେଇ ଗଲା। ଏହା ଥିଲା ଆଜିର କନସେପ୍ଟ ଅଫ୍ ଏଜୁକେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।